ବନ୍ଧଗାଁ ପଞ୍ଚାୟତର ପାଞ୍ଚପଡ଼ା ଗ୍ରାମରେ ବାବା କ୍ଷେମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲେଇ, ଅଧ୍ୟାପକ ଶ୍ରୀଯୁକ୍ତ ଅଭୟ କୁମାର ଦାସ, ପାଞ୍ଚପଡ଼ା ଜଗନ୍ନାଥ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାମୋଦର ମହାକୁଡ଼, ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପିତାମ୍ବର ମିଶ୍ର ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ମହେଶ୍ୱର ନାୟକ, ଅମୂଲ୍ୟ କୁମାର ରାଉତ, ଶ୍ରୀଯୁକ୍ତ ରାଧାକାନ୍ତ ପଣ୍ଡା, ବଧଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପରଶୁରାମ ସେଠୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସଂଗଠନର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସକାଳ ସମୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିର ସମ୍ବାଦ ଆମ ଓଡ଼ିଶା ସହ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା।
ଆସିଛି ଏହି ରକ୍ତଦାନ ଶିବିରରେ ବାବା କ୍ଷେମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏକ ବହୁତ ବହୁତ ମହତ କାମ। ସାଧାରଣତଃ ଆମର ରକ୍ତ ଆଭେଲେବଲ୍ ହୁଏ ନାହିଁ, ଆଉ ସେଥିପାଇଁ ଆମର ମେଡ଼ିକାଲ ପ୍ରଫେସନ୍ ଯେଉଁମାନେ ଅଛନ୍ତି ବହୁତ ଅସୁବିଧାରେ ପଡ଼ନ୍ତି, ଯେତେବେଳେ ତାଙ୍କ ପାଖକୁ ଆକ୍ସିଡେଣ୍ଟ ପେସେଣ୍ଟ ଆସନ୍ତି କିମ୍ବା ଇମର୍ଜେନ୍ସିରେ କୌଣସି ଗୋଟେ ବ୍ଲଡ଼ ନେବା ପାଇଁ ଗୋଟେ ସେ ପେସେଣ୍ଟ ଦରକାର ପଡ଼େ, ତାଙ୍କ ପାଖରେ ପେସେଣ୍ଟ ବ୍ଲଡ଼ ନଥାଏ। ଆଉ ଏଇଭଳି ହିସାବରେ ଯଦି ଆମେ ରକ୍ତଦାନ ଶିବିର ଆୟୋଜନ କରିବା, ତାହେଲେ ହୁଏତ ମେଡ଼ିକାଲ ପ୍ରଫେସନ୍ ଯେଉଁମାନେ ଅଛନ୍ତି ସେମାନେ ଅସୁବିଧାରେ ପଡ଼ିବେନି, ଆମର ମୂଲ୍ୟବାନ ଜୀବନ ନିଶ୍ଚୟ ଆମର ମୃତ୍ୟୁମୁଖରୁ ବଞ୍ଚି ଯାଇପାରେ।
ରକ୍ତଦାନ ମହାପୁଣ୍ୟ। ରକ୍ତ ଦେଇଥିଲେ ଆମେ ପାଇବା, ଅନ୍ୟର ଜୀବନ ବଞ୍ଚିବ। ରକ୍ତ ଦେଲେ ବି ବହୁତ ଭଲ ହେବ, ଆମ ଦେହର ସଞ୍ଚାଳନ ରକ୍ତ ଅଧିକା ହେବ ରକ୍ତ ଦେଇଥିଲେ।
ମୋ ନାଁ ଗଣେଶ କୁମାର ମହାଳିକ, ମୁଁ ବାବା କ୍ଷେମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ। ଆଉ ଆଜିର ଯେଉଁ ଦ୍ୱିତୀୟ ବାର୍ଷିକ ଆମ ସଂଗଠନର, ସେଇ ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ।
ମୋ ନାଁ ସତ୍ୟଜିତ ସୁତାର। ମୁଁ ବର୍ତ୍ତମାନ ବାବା କ୍ଷେମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ଏକ ସଦସ୍ୟ ଅଛି। ଆମ ସଂଗଠନଟି ପାଖାପାଖି 2 ବର୍ଷ ହେଲା କାର୍ଯ୍ୟରତ ଅଛି।
ସଭା ଶେଷରେ କାଳିଦାସପୁରର ନିତାଇ ଗୌର ଭଜନ ସଂଘ ଦ୍ୱାରା ଏକ ଭଜନ ସନ୍ଧ୍ୟା ଆୟୋଜନ ହୋଇଯାଇଥିଲା। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।